ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ବ୍ଲଗ୍ ମାନେ ଟିକେ ଗ୍ୟାପ୍ ହେଇଯାଉଛି, କ'ଣ କରିବି ସାଙ୍ଗମାନେ, ପିଲାକୁ ନେଇକିନା ଡେଲି ଡେଲି ବ୍ଲଗ୍ ଦେବା ଟିକେ କଷ୍ଟ ହେଇପଡ଼ୁଛି। ତ ଯାହା ବି ହଉ, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ଆମର ଜୋରସୋର, ମାନେ ଜୋରସୋର ତ ନୁହଁ, ବଟ୍ ଟିକେ ସପିଂ ଚାଲିଥିଲା। ତ ଏଇଟା ଏଇ ଡ୍ରେସଟା ଦେଖିଦିଅନ୍ତୁ। ଆଉ ଏଇଟା ହେଲା ମୁଁ ଝିଅ ପାଇଁ ଆଣିଛି। ତ ଫାଇନାଲି ଆମେ ଯାଉଛୁ ବାଙ୍ଗଲୋର। ଆଉ ବାଙ୍ଗଲୋର ହେଲା ମାନେ ସେଠି ମୋ ମାନେ ଭାଇ ରହନ୍ତି, ମାନେ ମୋ ପିଉସୀଙ୍କ ପୁଅ, ବଡ଼ ପିଉସୀଙ୍କ ପୁଅ। ତ ସେ ଝିଅର ବର୍ଥଡେ ଅଛି, ଝିଅ ହେଲା ଆମ ପୁଅ ସହିତ। ତ ତା ବର୍ଥଡେ ପାଇଁ ଆମେ ଯାଉଛୁ ଆକ୍ଚୁଆଲି। ଆଉ ସେଇଥିପାଇଁ ନା ଆମେ ହେଲା ତା ବର୍ଥଡେରେ ଆମେ ମାନେ ଆମେ ତିନି ଜଣ, ହଜବେଣ୍ଡ, ମୁଁ, ପୁଅ, ଆମେ ବ୍ଲାକ୍ ପିନ୍ଧିବୁ। ତ ସେଥିପାଇଁ ଆମର ବର୍ଥଡେ ବାଲା ଗେଟଅପ୍କୁ ମୁଁ ଏମିତିକା ବ୍ୟାଗ୍ରେ ମାନେ ରଖିଦେଉଛି। ଆକ୍ଚୁଆଲି ଏଇଟା ହେଲା ସେ ଯେଉଁ କ'ଣ ଏବେ ଚାଲିଛି ପାଟୋଲା ଶାଢ଼ୀ, ମାନେ ନନା ଦେଇଥିଲା ଏଇଟା, ଯେଉଁ କ'ଣ ଏବେ ଚାଲିଛି ନା ଟ୍ରେଣ୍ଡରେ ଅଛି ପାଟୋଲା, ତ ଏଇଟା ସେଇ ପାଟୋଲା ଶାଢ଼ୀ। ତ ଆଉ ନା ଟିକେ ପ୍ରେସ୍ କରିବାର ବାକି ଥିଲା, ତ ମୁଁ ଟିକେ ପ୍ରେସ୍ କରିଦେଲି। ସେମିତିକା ନାହିଁ ଯେ ଡେଲି ଡେଲି ମୁଁ ପ୍ରେସ୍ କରେ। ହଁ, କୁଆଡ଼େ ଯିବାର ଥିଲେ କି କ'ଣ, ପୁଅ ଡ୍ରେସ୍ ହେଇଯାଉ, ମୋ ଡ୍ରେସ୍ ହେଇଯାଉ କି ହଜବେଣ୍ଡଙ୍କର, ତ ଏମିତିକା ପ୍ରେସ୍ ପାଇଁ ଯାଏ। ତ ପୁଅର ଆଉ ମୋର ମୁଁ ଟିକେ ପ୍ରେସ୍ କରିଦିଏ। ଆଉ ଏଇଟା ସାରିକିନା ମୁଁ ଯିବି ପୁଅକୁ ଆଣିବା ପାଇଁ। ଆଉ ହେଲା ତ ସେପଟେ ପୁଣି ମାନେ ମିଠା ବି ଆସିନି, ମିଠା ନେଇକି ଯିବି, ସରି, ମିଠା ଆଣିବାକୁ ଯିବି। ତ ହଜବେଣ୍ଡ ଫୋନ୍ କରିଥିଲେ କି ତମେ ଯଦି ପୁଅକୁ ନେବାକୁ ଆସିବ ତାହେଲେ ଡାଇରେକ୍ଟଲି ପଳେଇ ଆସିବ ମିଠା ଦୋକାନ, ଆଉ ସେ ସେପଟୁ ପଳେଇ ଆସିଥିବେ। ଆଉ ଟିକେ ଛୁଟୁରୁ ମୁଟୁରୁ ଥାଏନି କି ଯିବା ଟାଇମ୍ରେ ବି ଟିକେ ଛୁଟୁରୁ ଫୁଟୁରୁ କାମ ରହିଯାଇଥାଏ, ତ ତାକୁ ଟିକେ ସାରିବା ଆଉ ଟିକେ ମିଠା ନେଇକି ଆସିବା। ଆଉ ଆମ ଟ୍ରେନ୍ ଅଛି 4ଟାରେ ହିଁ ଅଛି, 4ଟାରେ ହିଁ ଅଛି। ଆମେ ଏଠି ଲଞ୍ଚ କରିକି ପଳେଇ ଯିବୁ। ଆଉ ଫାଇନାଲି ଦେଖନ୍ତୁ, ମୁଁ କଥା ହଉ ହଉ ମାନେ ପହଞ୍ଚିଗଲି ମିଠା ଦୋକାନ। ଆଉ ମିଠା ଏଠି ମୁଁ ଟେଷ୍ଟ କରିକିନା ଯେଉଁ କହୁଥିଲି କି ହଁ, କେଉଁଟା ନେବା, କ'ଣ କରିବା। ତ ଫାଇନାଲି ସେ ଯେଉଁ ଗୋଟେ କ'ଣ ରାବିଡ଼ି ଟାଇପ୍ର ମିଠାଟା, ତ ସେଇଟା ବହୁତ ବଢ଼ିଆ ଲାଗିଲା। ଏଠି ସବୁ ମାନେ ମିଠା ଗୁଡ଼ା ବହୁତ ଭଲ ଥାଏ, ଘିଅରେ ହିଁ ହେଇଥାଏ। ବେଙ୍ଗଲୀ ମାନେ ସୁଇଟ୍ସଟା ସବୁ ତାର ଘିଅରେ ହିଁ ହେଇଥାଏ, କିଛି ମାନେ ତେଲ ୟୁଜ୍ ହୁଏନି ବିଲକୁଲ। ଆଉ ଟିକେ କଷ୍ଟଲି ଥାଏ, ମାନେ ଘିଅ ଯେହେତୁ ସେଥିପାଇଁ ଟିକେ କଷ୍ଟଲି। ଆଉ କମ୍ପେୟାର କଲେ ଆମ ଓଡ଼ିଶା ସହିତ ଏପଟେ ଟିକେ କଷ୍ଟଲି। ଆଉ ମାନେ କଷ୍ଟଲି ମାନେ ତାର ଡବଲ ରେଟ୍, ମାନେ ଡବଲ ପ୍ରାଇସ୍। ଆମ ଓଡ଼ିଶାର ସୁଇଟ୍ ଅପେକ୍ଷା ଏଠି ମାନେ ତାର ଡବଲ ପ୍ରାଇସ୍, ଡବଲ ଟ୍ରିପୁଲ ଆପଣ କିଛି ବି କହିପାରନ୍ତି, ବଟ୍ ଟେଷ୍ଟ ୱାଇଜ୍ ମାନେ ବହୁତ ବଢ଼ିଆ। ତ ଯାହା ବି ହଉ, ମିଠା ନେଇକି ଆମେ ପଳେଇ ଆସିଲୁ। ପୁଅକୁ ବି ଟିକେ ମାନେ ମିଠା ଖାଇଲା। ଆଉ
ମୁଁ ଦଉଛି ନେ। ୟମି ନା? କୋଉଠି ଡଷ୍ଟବିନ୍ କୋଉଠି ବା? ତମେ କୁଆଡ଼େ ବାହାରେ ଯାଇ ଖାଇବା, ତମେ ସେଠି ଖାଇ, ତମେ ଏଠି ଅଫିସରେ ନ ଖାଇ ଘରକୁ ନେଇକି ଆସିଛ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ହଜବେଣ୍ଡ ମାନେ କେତେ ମାନେ ଅତ୍ୟାଚାର କରୁଛନ୍ତି। ମୁଁ ତାଙ୍କୁ କହିଥିଲି କି ତାଙ୍କ ଅଫିସରେ ଆଜି ଆକ୍ଚୁଆଲି ପାର୍ଟି ଥିଲା, ମାନେ କାହାର ତାଙ୍କ ଷ୍ଟାଫଙ୍କର ଯେଉଁ ଗୋଟେ ତାଙ୍କ ଝିଅର ବର୍ଥଡେ ଥିଲା, ତ ସେ ଅଫିସ ଷ୍ଟାଫ ମାନଙ୍କୁ ପାର୍ଟି ଦେଉଥିଲେ। ତ ହଜବେଣ୍ଡକୁ ମୁଁ କହିଥିଲି ତମେ ସେଇଠି ଖାଇଦେବ, ଆଉ ମୁଁ ଆମର ପୁଅର ମୋର ଆମେ କର୍ଡ଼ ରାଇସ୍ ଆଉ ଆଳୁ ଚଟଣି ଖାଇଦେଇ, ମାନେ ପୁଅକୁ ତ ଖୁଏଇକି ଶୋଇ ଦେଇଥିଲି, ମୁଁ ଖାଇଥାନ୍ତି। ତ ହଜବେଣ୍ଡ ଦେଖନ୍ତୁ, ସେ ମାନେ ଅଫିସରେ ଖାଇଲେନି, ସେ କହିଲେ ନାଇଁ, ମୁଁ ରୁମ୍କୁ ନେଇକି ଖାଇବି। ତ ସେ ନେଇକି ପଳେଇ ଆସିଲେ। ମୁଁ ସେଇଟା ତାଙ୍କୁ କହୁଥିଲି କି ମୁଁ ଡାଏଟ୍ କରୁଛି, ତୁମେ କ'ଣ ପାଇଁ ବାହାର ଖାଇବା ନେଇକି ଆସୁଛ? କହିଲେ ନାଇଁ, ଆଉ ମୁଁ ଏକୁଟିଆ କ'ଣ ଥୋଡ଼ି ନା ଖାଇପାରିଥାନ୍ତି, କାହିଁକିନା ସେମାନେ ସବୁ ନନଭେଜ୍ ଖାଆନ୍ତି, ବଟ୍ ହଜବେଣ୍ଡ ସବୁବେଳେ ମାନେ ପ୍ରାୟତଃ ସେ ବାହାରେ ଖାଇଲେ ଭେଜ୍ ହିଁ ଖାଆନ୍ତି। ତ ସେଇଥିପାଇଁ କହିଲେ ମୋ ଭେଜ୍ ମିଲ୍ ଏକା ମୁଁ ଖାଇପାରିବିନି କହିକିନା ସେ ନେଇ ଆସିଥିଲେ। ଆଉ କ'ଣ ସେଇଟା ଭେଜ୍ ପୁଲାଉ ଆଉ ଥିଲା ଯେଉଁ ପନିର କଡ଼ାଇ ପନିର। ତ ବହୁତ ଟେଷ୍ଟ, ଏକର୍ଡ଼ିଂ ଟୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଗୋଟେ କ'ଣ ମାନେ ନୂଆ ରେଷ୍ଟୁରାଣ୍ଟ ଡାର୍ଲିଂ ନାମାଭେଡ଼ୁ ବୋଲି କହିକିନା ସାଉଥର ଗୋଟେ ମାନେ ବହୁତ ପପୁଲାର ରେଷ୍ଟୁରାଣ୍ଟ। ତ ସେଇଠୁ ସେମାନେ ମଗେଇଥିଲେ ଯେ ମାନେ ଆମେ ବି ସେଠି, ମୁଁ ହଜବେଣ୍ଡ ଖାଇଥିଲେ, ତ ମୁଁ କେବେ ଖାଇନଥିଲି, କିନ୍ତୁ ବହୁତ ଭଲ ଥିଲା। ତ ଖିଆପିଆ ସରିଗଲା, ଆମର ଫାଇନାଲି ଯିବା ଟାଇମ୍ ଆସିଗଲା। ତ ସେଥିପାଇଁ ମୁଁ ଝରକା ଗୁଡ଼ା ସବୁ ଭଲସେ ମାନେ ଗ୍ଲାସ୍ ଗୁଡ଼ା ଦେଇଦେଉଛି, କାହିଁକିନା ଡଷ୍ଟ ବସିଯିବ।
ଆଉ ତାପରେ କପଡ଼ା ଯେତେ ବି ରଖନ୍ତୁ, ସେ ପୁଅ ତାକୁ ଟାଣି ଆଣିକି ଫୋପାଡ଼ି ହିଁ ଦବ। ସେଥିପାଇଁ ମୁଁ ସବୁ ସାଇଡ଼୍ କରିଦେଉଛି। ସାଇଡ଼୍ କରି ହଜବେଣ୍ଡ ବି ଜଲ୍ଦି ପଳେଇ ଆସିଲେ, କିଚେନ୍ ବଗେରା ସବୁ କ୍ଲିନ୍ ହେଇଗଲା।
ଜୋତା ପିନ୍ଧ ବାବା, ଜୋତା ପିନ୍ଧେ। ଯା। ଏ କି ରଙ୍ଗ ପିନ୍ଧଛୁ ବାବା, ରଙ୍ଗ ପିନ୍ଧଛୁ। ହଁ, ରଙ୍ଗ ପିନ୍ଧଛୁ, ରାଇଟ୍ ପିନ୍ଧ। ପକେଇନା।
ପାଣି ଚାଲ।
ଭିତରେ ଅଛି।
ହଉ ଚାଲ। ଓକେ, ଚલો।
କୋଉଠି ଅଛି, କୋଉଠି?
ଆମେ ନୂଆ ଜର୍ଣ୍ଣି ଗୋଟେ ଯାଉଛୁ ବହୁତ ବହୁତ ଦିନ ପରେ। ଦେଖାଯାଉ ବାଙ୍ଗାଲୋର ଟ୍ରିପ୍।
ତ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଟ୍ରେନ୍ ଆହୁରି ମାନେ ଟାଇମ୍ ଥିଲା। ଆଉ ଆମେ ଏଇଠି 4, 4.5 ବର୍ଷ ହେଲା ରହିଲୁଣି। ନନା ସେପଟେ ମାନେ ବାଙ୍ଗାଲୋରରେ ତ ତାର ତ 12-15 ବର୍ଷ ହେଇଗଲାଣି। ବଟ୍ ଆମେ ମାନେ 4.5 ବର୍ଷ ଭିତରେ ସେ କେତେ ଡାକେ, ଆମେ ସେମିତିଆ କେବେ ମାନେ ସୁବିଧା ହେଇନଥିଲା ହଜବେଣ୍ଡଙ୍କର ଛୁଟି ଫୁଟି ଦେଖିକି। ଆଉ ତ ଫାଇନାଲି ଆମର କହନ୍ତିନି ଡୋରି ଲାଗିଲା, ତ ସେମାନେ ବହୁତ ଖୁସି ଆକ୍ଚୁଆଲି। ଆଉ ଏପଟେ ପୁଅ ଦେଖନ୍ତୁ ଦୌଡ଼ିକି ପଳେଇ ଯାଉଛି, ତ ମୁଁ ତା ପଛେ ପଛେ ପୁରା ମାନେ ଦୌଡ଼ି। ତାର ଏମିତି ସ୍ଲୋପିଂ ଭଳିଆ ହେଲେ ନା ତାକୁ ଆପଣ ଧରିପାରିବେନି କି ରଖିପାରିବେନି, ସେ ଦୌଡ଼ିକି ଯିବ ହିଁ ଯିବ। ତ ସେଥିପାଇଁ ହଜବେଣ୍ଡ କହିଲେ ସେ ମୁଁ ବ୍ୟାଗ୍ ଧରୁଛି, ଇଏ କରୁଛି, ତମେ ତା ପଛେ ପଛେ ପୁରା ଯାଅ, କୁଆଡ଼େ ପଡ଼ି ପଡ଼ି ଯିବ। ଆଉ ହେଲା ସେଥିପାଇଁ ମୁଁ ତାକୁ ଯାଉଛି।
एक ये वाला। कितना? चलो।
Wait Baba, wait Baba.
चलो।
Ready, Mama is here.
सुनो को सुन देगा। Our train is, our train is.
ମାମା ଝିଅ ମନା କରୁଛୁ।
ଟ୍ରେନ୍ କୋଉ କଲର?
ଫୋନ୍ କରି।
କାହାକୁ?
ମାମା, ଟ୍ରେନ୍ କୋଉ କଲର ମାମା?
ତମେ କହୁନ।
Red colour.
பயணிகள் கவனத்திற்கு, வண்டி எண்
ଇଞ୍ଜିନ୍ ବାବା ଦେଖ, ଟ୍ରେନ୍ ଏଟା ଫାର୍ଷ୍ଟ କ'ଣ ଏଟା ଇଞ୍ଜିନ୍ କ'ଣ କହିଲି?
Chennai Central Coimbatore superfast express ஆம்பூர் ஜோலார்பேட்டை
କ'ଣ ଇଞ୍ଜିନ୍? ହଁ, ଇଞ୍ଜିନ୍ ସବୁ ଦେଖ କନେକ୍ଟ ହେଇଛି ସବୁ ଇଏ।
ஒன்றில் இன்னும் சற்று நேரத்தில் यात्रीगण कृपया ध्यान दें, गाड़ी संख्या 1 2।
D7।
ତ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଆମେ ବହୁତ ବର୍ଷ ପରେ ଏମିତିକା ଟ୍ରେନ୍ ମାନେ ଏକ୍ସପିରିଏନ୍ସ ଆମେ କଲୁ। ଓଡ଼ିଶାରେ ଥିବାବେଳେ ଯାଉଥିଲୁ, ତ ମାନେ ଏଇଟା ଇଣ୍ଟରସିଟିଟା, ତ 2Sରେ ଆମର ଟିକେଟ୍ ହେଇଥିଲା। ଆକ୍ଚୁଆଲି ମାନେ ସଡ଼ନ୍ ଯେହେତୁ ପ୍ଲାନ୍ ହେଲା ନା, ମାନେ ଟିକେଟ୍ ମିଳିଲାନି ଏସି ବଗିରେ। ଆଉ ସେଇଥିପାଇଁ ହଜବେଣ୍ଡ କହୁଥିଲେ ବସ୍ରେ ଯିବା ପାଇଁ। ତ ବସ୍ରେ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥାନ୍ତା, ମାନେ ରାତି 11-12 ହେଇଯାଇଥାନ୍ତା। ତାପରେ ଛୁଆକୁ ଯେହେତୁ କେବେ ସେ ବସ୍ରେ ଏତେ ଦୂର ଯାଇନି, ମୁଁ କହିଲି ନାଇଁ, ବାନ୍ତି ବାନ୍ତି ହେବ, କ'ଣ କରିବ, ଆମେ ସେ 2S ହଉ ପଛେ ପଳେଇବା ଟ୍ରେନ୍ରେ। ତ ସେଥିପାଇଁ ଟ୍ରେନ୍ରେ ପଳେଇ ଆସିଲୁ। ଆଉ ମାନେ ବିଲିଭ୍ କରନ୍ତୁ, ହୁଏତ ମାନେ ବସ୍ରେ ଆସିଥିଲେ ଆମେ ସେତିକି ଖୁସି ହେଇନଥାନ୍ତୁ ଯେତିକି ଟ୍ରେନ୍ରେ ଆସିକି ଆମେ ହେଲୁ।
ଭଲ ଲାଗୁଛି ନା? ଭଲ ଏକ୍ସପିରିଏନ୍ସ ନୁହେଁ କି? କେତେ ଦିନ ପରେ ଏମିତିକା ଏକ୍ସପିରିଏନ୍ସ ତମେ ହଁ, କେତେ ଦିନ ପରେ ଏମିତିକା ଏକ୍ସପିରିଏନ୍ସ ତମେ ପାଇଲ?
ବହୁତ ଛୋଟ। ପାଇଲି ମିସ୍ କରୁଛି ବାରିପଦା, ବାଙ୍ଗିରିପୋଷି।
ବାରିପଦା।
ଭୁବନେଶ୍ୱର ବାରିପଦା।
ତାପରେ ମାନେ ଭଲ ହେଇଛି ଆମେ ବସ୍ରେ ଯାଇନେ, ନୁହେଁ କି ଶୁଣୁ?
ଏମିତି ଆସି ଟିକେ ବଡ଼ ଥାଏ।
ବସ୍ରେ ଯାଇଥିଲେ ତମେ ହ୍ୟାପି ହେଇଥାନ୍ତ ନା ଟ୍ରେନ୍ରେ ଗଲେ ହ୍ୟାପି ହେଲ? ଟ୍ରେନ୍ରେ।
ତ ଟ୍ରେନରେ ଫାଷ୍ଟ ଟିକେ ଗରମ ହେଉଥିଲା, ତାପରେ ଟ୍ରେନ୍ ଚାଲିଲା ପରେ ନା ବହୁତ ଭଲ ଲାଗିଲା, ମାନେ ପବନ ଦେଉଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଗକୁ ଆଗକୁ ମାନେ ଯେଉଁ ଆମର ନ୍ୟାଚୁରାଲ ଯେଉଁ ବିୟୁଟି, ତ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଏଇଟାକୁ ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ଜାଗା, ବାପରେ ବାପ! ମାନେ ମୁଁ ତ ହଜବେଣ୍ଡକୁ କହୁଥିଲି, ଖାସ୍ ତମକୁ ମାନେ ଏମିତିକା ରୁରାଲ ଏରିଆରେ ତମର ପୋଷ୍ଟିଂ ହୁଅନ୍ତା କି? ତ ସେ କହୁଥିଲେ ଯେ ହଁ, ସେଟା ଦେଖିଲା ବେଳକୁ ସିନା ଭଲ ଲାଗୁଛି, ବଟ୍ ରୁରାଲ ଏରିଆରେ ଟିକେ ମାନେ ଛୁଆର ଏଜୁକେସନ୍ ପାଇଁ ପ୍ରୋବ୍ଲେମ୍ ହେବ, ନହେଲେ ଆଉ କୌଣସିରେ ପ୍ରୋବ୍ଲେମ୍ ନାହିଁ। ଖାସ୍ ମୁଁ ତାଙ୍କୁ କହୁଥିଲି, ଖାସ୍ ଏମିତିଆ ଜାଗା ସବୁ, ଏମିତିଆ ଜାଗାରେ ବି ତାଙ୍କର ମାନେ ପୋଷ୍ଟିଂ ବି ମାନେ ହେଉଛି। ତ ସେଥିପାଇଁ ମୁଁ କହିଲି ଯେ ଖାସ୍ ତୁମର ଏମିତିଆ ଜାଗାକୁ ପୋଷ୍ଟିଂ ହୁଅନ୍ତା କି? ତ ସେମିତିକା ଆମେ କଥା ହେଉଥିଲେ। ଆପଣ ପ୍ଲିଜ୍ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ପୁରା ମାନେ ଯେଉଁ ନ୍ୟାଚୁରାଲ ବିୟୁଟିଟାକୁ ଆପଣ ଏନ୍ଜୟ ତ ଦେଖନ୍ତୁ, ଇଏ ହେଲା ସାଉଥର ସବୁଠୁ ଫେମସ୍ ମେଦୁବଡ଼ା। ଆଉ ତ ଟେଷ୍ଟ, ଏକର୍ଡ଼ିଂ ଟୁ ଟେଷ୍ଟ ବହୁତ ଭଲ ଥିଲା, କାହିଁକିନା ଏଇଟା ମାନେ ଫାଷ୍ଟ ହଜବେଣ୍ଡ ଗୋଟେ ଆଣିକିନା ଟେଷ୍ଟ କଲେ, ତାପରେ କହିଲେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆଉ ଗୋଟେ ପ୍ଲେଟ୍ ଆଣିଲୁ ମେଦୁବଡ଼ା ୱିଥ୍ ବାଦାମ ଚଟନି। ଯେହେତୁ ଏଇଟା ଲୋକାଲ୍ ଟ୍ରେନ୍ ଥିଲା ନା, ତ ମାନେ ଆଙ୍କର ପୁରା ମାନେ ଯେଉଁ କ'ଣ ଅଥେଣ୍ଟିକ୍, ମାନେ ଏଇଟା ଗୋଟେ କହିବାକୁ ଗଲେ ଖାଇବାଟା, ତ ସେଥିପାଇଁ ବହୁତ ଭଲ ଟେଷ୍ଟ ଥିଲା।
ଆମେ ପହଞ୍ଚିଗଲେ ବାଙ୍ଗାଲୋର। ଏ ମାମୁଁ ଜୁହାର।
ପୁରା ସ୍ଲିମ୍ ଟ୍ରିମ୍ ହେଇଗଲା।
ମୁଡି ମୁଡି। ପେଟଟା କମିଗଲା, ପେଟଟା କମିଗଲା।
ଆକ୍ଚୁଆଲି ଇଏ ରହିଲା ନନା। ସେ ଆକ୍ଚୁଆଲି ମାନେ ବହୁତ ଟାଇମ୍ ପୂର୍ବରୁ ଆସିକି ପହଞ୍ଚି ଯାଇଥିଲା, ଡାଇରେକ୍ଟଲି ସେ ଅଫିସରୁ ହିଁ ଆସିଥିଲେ। ଆକ୍ଚୁଆଲି ଆମର ଟ୍ରେନ୍ ନା 45 ମିନିଟ୍ସ, 50 ମିନିଟ୍ସ ପାଖାପାଖି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ତାଙ୍କୁ ୱାନ୍ ଆୱାର ପାଖାପାଖି ୱେଟ୍ କରିବା ପାଇଁ ପଡ଼ିଲା। ଆଉ ସେ ଘରକୁ ବି ମାନେ ଫ୍ରେଶ୍ ହେଇନାହାନ୍ତି। ପାଖାପାଖି ଟାଇମ୍ ମାନେ 10ଟା ହେଲାଣି, କାହିଁକିନା ଟ୍ରେନ୍ ବହୁତ ଲେଟ୍ ହେଇଗଲା। ଆଉ ତ ସେଥିପାଇଁ ପୁଣି ବାଙ୍ଗାଲୋରର ଯେମିତିକା ଟ୍ରାଫିକ୍, ଆମକୁ ବି ପହଞ୍ଚୁ ପହଞ୍ଚୁ ଘଣ୍ଟାଟା ଲାଗିଯିବ।
ଚାଲିବ, କାରରେ ଯିବା କି କହୁଛି? ମୁଁ ଚାଲିବି, ମୁଁ କାରରେ ଯିବି? କାରରେ ଯିବା ବୋଲ।
କାରରେ ଯିବାନି?
ଆରେ କୁନି ମଗୁନି ଗୋଟେ ଦେଖା କରିବା ନା।
ସେ କୁନି ଗୁଗି, ତାକୁ ଡାକୁଛି ଗୁଗି। କହିଲା ଗୁଗିର କେକ୍ କୁ ଥ୍ରୋ କରିଦେବି। ଚାଲେ ମାମା, ମୁଁ ଏ ତମେ ଆମେ
ସେପଟେ ତମ ସେପଟେ।
ସେପଟେ ସେପଟେ।
ଯଦି ସେଇଟା ନହେଲା ତା ବଡ଼, ଯଦି ସେଇଟା ହେଲା ତାହେଲେ ତାର
ମା ପାଖକୁ।
ତୁ ଯା, ସାମ୍ନାରେ ବସୁନୁ।
ଏତେ କଥା, ଏତେ ଡାଉଟ୍ ତାର, କୋଉଠି ଯିବ, କୋଉଟା। ତୁମକୁ ଯଦି ଚକୋଲେଟ୍ ଗୋଟେ ଆଣିବ ମନକୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ମାନେ ଆମକୁ କେତେ 15 କିଲୋମିଟର ରୋଡ଼ ଥିଲା ତାଙ୍କ ଷ୍ଟେସନଠୁ ତାଙ୍କ ଘର, ବଟ୍ ଟାଇମ୍ ଆମକୁ ପାଖାପାଖି 40 ମିନିଟ୍ସ କି 45 ମିନିଟ୍ସ ପାଖାପାଖି ଲାଗିଲା।
ଆଉ ତ ସେ ସେପଟେ ପାର୍କିଂ ପାଇଁ ଯାଇଛନ୍ତି। ତ ଆମେ ତାଙ୍କର I think fourth floor କି ସେ ମୁଁ ଆକ୍ଚୁଆଲି ଭୁଲି ଯାଇଛି। ତ ଯାହା ବି ହଉ, ଆମେ ୱେଟ୍ କରୁଛୁ, ସେ ଆସିଲେ ଆମେ ସାଥୀ ହେଇକି ଯିବା, କାହିଁକିନା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍, ଜଣା ବି ନାହିଁ।
ଏଇଠି ବସିବା ଆମେ। ଏଇଠି ବସିଯିବା। ପରମିଶନ ନିଅନ୍ତୁ।
ପିଇସା ଶୋଇଗଲା ଆଉ କଣ?
ଶୋଇପଡ଼ିବେ। ହଁ, ଠିକ କଥା। କିନ୍ତୁ ଏ ଦି ଜଣ ଲକ୍ଷ୍ୟ ରଖିବେ। Gugi, ବର୍ତ୍ତମାନ now, right now, Bhaina and Gugi both will go there.
And we'll play here. Come, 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 everybody, come, come. Come, come, everybody.
Chungu, come, come, come.
ଯା ଯା ବାବା।
Slow, slow, Mama, slow. Don't jump.
Both, both, Both go, you and Gugi, okay?
Don't jump.
Go there and play with Gugi.
Be careful.
ବଢିଆ ଲାଗୁଛି କିନ୍ତୁ, ବଢିଆ ଲାଗୁଛି।
Ma, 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 you come here, then you play.
Go, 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 go.
Come, come, Chungu.
Go. But you have to be very careful, okay? You have to take care of your.
Hey, Gugu, Gugi, come, come, come. Ke fight kare Varshita, come, come. Who will fight? I see. Come. Yeah, teacher. Yeah, teacher. Yeah, teacher.
So now you fell down. Wait.
Baby, why you are jumping?
Okay, come. No jump, no jump, no jump. You sit down, sit down.
Don't jump.
ତ ଫାଇନାଲି ଦେଖନ୍ତୁ, ଆମେ ହେଲା ଆସିଲା ପରେ ପୁରା ଫ୍ରେଶ୍ ହେଇଗଲୁ, କାହିଁକିନା ଯେହେତୁ ଟ୍ରେନ୍ ଜର୍ଣ୍ଣି କରିଥିଲୁ ପୁରା ଭଲ ଭାବରେ। ଆଉ ଆଗେ ତ ମାନେ ମୁଁ ତ ଗାଧେଇଲି ହିଁ, ଆଉ ଆସିଲା ବେଳକୁ ଗୁଗି ଖାଇସାରିଥିଲା ଆଉ ପୁଅକୁ ମୁଁ ଖୁଆଇଦେଲି। କ'ଣ ପାଇଁ କେଜାଣି ଜର୍ଣ୍ଣିରେ ଆସିକି ତାକୁ ମାନେ କ'ଣ ଲାଗୁଥିଲା, ସେ ଠିକ୍ ସେ ଖାଇଲାନି। ଆଉ ସେପଟେ ରହିଲେ ନନା, ଆଉ ସେପଟେ ରହିଲା ପିଉସୀ, ମାନେ ବଡ଼ ପିଉସୀ, ଆଉ ଇଏ ରହିଲେ ଭାଉଜ। ଆଉ ଦେଖନ୍ତୁ, ଇଏ ରହିଲେ ବଡ଼ ପିଉସୀ। ଆଉ ନନାକୁ ନା ମାନେ ସେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ସେ କହୁଥିଲା ଯେ ତୁ ଯାହା ବି କରୁଛୁ କର, ମୋର ସୁଟ୍ ବିଲକୁଲ ବି କରନି। ମୁଁ ଯାହା ତାଙ୍କୁ ଟିକେ ପଛ ଆଡ଼ୁ କ'ଣ ଏମିତି ଟିକେ ଟିକେ କରିଦେଇଛି। ତ ତାଙ୍କ ଘର ବହୁତ ବଢ଼ିଆ ସଜେଇକି ରଖିଥିଲେ। ତ ସେଇଟା ମୁଁ ତାଙ୍କୁ କହୁଥିଲି କି ତମର ଯେଉଁ ତାଙ୍କର ଯିଏ ହାଉସ୍ ହେଲ୍ପର ଆସୁଛନ୍ତି, ତମ ହାଉସ୍ ହେଲ୍ପର କାଲି ସକାଳେ ଆସିକି ଭଲସେ ଡଷ୍ଟିଂ, ଝଡ଼ା ପୋଛା କରିକି ଗଲା ପରେ ମୁଁ ତମର ଯେଉଁ ହୋମ୍ ଟୁର୍ ଦେବି। ତ ସେଇଟା ମୁଁ ଭାଉଜଙ୍କୁ କହୁଥିଲି। ଆଉ ଦେଖନ୍ତୁ, ସେପଟେ ହେଲେ ପିଉସା। ପିଉସା ପୁରା ଭେଜ୍ ଖାଆନ୍ତି, ତାଙ୍କ ପାଇଁ ରୋଟି ହେଇଥିଲା ଆଉ ତ ସେ ଖାଇନେଲେ, ଆମର ଯେହେତୁ ଲେଟ୍ ହେବ।
Pull. Yeah. Hey, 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 hey. All. Gugi door, Gugi ଦେ କରିଦେଇଛି।
Gugi Mama କହିଥିଲା Gugi.
Strong. Who did ଗଲା? Gugi did.
Gugi strong.
Who did?
ଆସିଲା।
ନେଇଗଲା।
ଏଇ ୱାଓ ୱାଓ, ଭାଇ ଷ୍ଟ୍ରଙ୍ଗ, ଭାଇ ଷ୍ଟ୍ରଙ୍ଗ।
ଥାଉ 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 ଥାଉ।
ସେ ଟିକେ ଟାଇମ୍ ନେବ ଆଉ ତାର ଲୋକେସନଟା ଚେଞ୍ଜ ହେଇଛି।
ନା ନାଇଁ।
କ'ଣ?
ଯାଅ,
ଏ ଦି ଜଣ ଏନଗେଜ କେମିତି କରିବେ?
ପଡି ପୁଡା ଯିବେ ମତେ ୱେଟ୍ କରିଥାବେ ନା
ଦି ଜଣ engage କେମିତି
ନା,
ଦି ଜଣ ନା।
ନାଇଁ, ସେପଟ ସାଇଡ୍ ସେ ଏଇଟା ପକେଇଦେବେ, ଏ ଯୋଉ ଆପଣଙ୍କର ଏଇଟା।
ମ୍ୟାଟଟା।
Gugi, Gugi, one blocks. You'll play with blocks.
Oh, okay, Mama will get you. Wait, you sit here. You and Nana play with blocks, okay?
ଏଇଟା ତମକୁ କିଏ ବୁଦ୍ଧି ଦେଲା କହିଲ? ଏଇଟା ଆହୁରି ତାଙ୍କୁ ସୁବିଧା ହେଲା।
ସୁନା, ତମ ଲେଗ ଏମିତି କେମିତି ବାଜିଥିଲା? ଲେଗ କେମିତି ବାଜିଥିଲା? ପେନ୍ କରିଥିଲା ନା?
ବହୁତ।
ସେ ବହୁତ ଥର ପଡିଛି।
ମ୍ୟାଟ୍ ଆଣି ପକେଇଦେ।
ଆଜି ଡିନରରେ ବନିଥିଲା ଦେଶୀ ଚିକେନ, ଅରୁଆ ଭାତ, ସାଲାଡ଼ ଆଉ ପାମ୍ପଡ଼। ବହୁତ ଟେଷ୍ଟି ହେଇଥିଲା।
ଓ।
ପ୍ଲେ କର, ମାମୁଁ ଅଛି।
ନା, ସେ
ବଚ୍ଚା, ୱେଟ୍ ଧନ।
ୱେଟ୍ ନେଇ ଆସ।
Mama is coming.
ରଖିଦି, ଚିକେନ ଥାଉ।
First Mama finish dinner, then Mama will go.
Yes, baby.
Play କର। ହଁ।
ଆଉ କ'ଣ ରହିଲା ଭାଉଜ? ଆଉ କ'ଣ ରହିଲା? ପଳେଇ ଆସ।
କିଛି ନାହିଁ, ଏଇଟା ଆଇଁଷ ବାଥରୁମ୍।
ପିଲା ଉପରେ ନେଇ କର, ନେଇ କର। ଶୁଭେ? ନା ନା, ଏଇଠି ଖାଲି କେହି କରିବେନି, ତମେ କର।
ଶୁଣ ମା।
ହଁ, ସୁପର।
ମାମୁ ପାଖେ ଖେଲୁଛ କି? ହଉ, ଖେଲ ଖେଲ।
ସାଇଡ୍ ପଳେଇ, ସାଇଡ୍ ପଳେଇ।
ମାମା, ତମର ନ୍ୟୁ ଡ୍ରେସଟା ଭଲ ହେଇଛି।
ସୁପର।
ନାଇସ୍ ହେଇଛି। ଆଉ ଗୋଟେ ହେଇଛି ମାମା।
How it is, mama? Tasty.
ସେ ଖେଳରେ ମାତିଛି।
ଶୁଣା ମା, ତା ଉପରେ ନୁହେଁ ଲୋ ମାମା।
ରାଜେଶ, ଭଲ ନା ଟିକେ।
Slow, slow, slow.
ତୁମେ ପଳେଇ ଆସ, ଖାଇଦେବା।
ଚାଲ।
ଭଲ ହେଇଛି ନା?
ମୁଁ ବହୁତ ଜଟିଆ ବାୟା।
ଜଟିଆ ଭାଇ ମାଉରି କଣ ହୁ ଭାଇ ଆଉ ମା, ଆଉ କି ମା, ଆଉ କି ଭାଇ ମା?
ସମସ୍ତେ ବଦମାସି ହେଇଗଲା, ସମସ୍ତେ କହୁଛନ୍ତି ଗୁଗି।
ଏ ବାବା, ତୁ ବାନାନା ଖାଇବୁ? ଏଇ, you want to eat banana? Okay.
ମାଲୋ। ଯା।
ଚାଲ ପ୍ରେସିଡେଣ୍ଟ। ବାପା ରାମାୟଣ। ଲୋ ବାପା, ତୁମେ ପାନ ଆଣିଥିଲେ, ମୁଁ ପକେଟ।
ମା, ପିଇସା ଭାବୁଥିବେ କାହିଁକି ଆଇଲା, ଆମକୁ ଶୋଇବାକୁ ଦଉନାହାନ୍ତି।
ନା ନା, ବାପା ଭାରି ଖୁସି ତମେ ଆସିଛ ବୋଲି ଜାଣିଛ।
ମାନେ ପିଇସା ଭାବୁଥିବେ ମତେ ଟିକେ ଶୋଇବାକୁ ଦଉନାହାନ୍ତି। ହଁ, 2 ଦିନ ଟିକେ ହେବେ ଆଉ।
ବାପା ଭାରି ଖୁସି, ତା ମାସରେ ଭାରି ଖୁସି ହେନ କହିଲେ ବା।
ପାନ ରଖିଛନ୍ତି ତମ। ତମେ ଟିକେ ଉଠ।
ଆଉ ପକାନ୍ତୁ।
ମୁଁ ଜାଣିନି ତମର ହେଲା।
ଆମେ ଶୋଇଗଲ ସିନା। ତୁ କହୁଛି ପକେଇବ କାହିଁ ଗୁଗି ଶୋଇ ଡେଇଁବ।
ଗୋଟେ ଉଞ୍ଚା, ଗୋଟେ ନିଚା। हम ପାଟି ଚୁପ କାହିଁକି?
Chunu, don't jump. Don't jump, man.
ସେ କଣ କରୁଛି ଭିତରେ?
Gugi is there. Gugi is inside. You want to do chuchu? You want to do chuchu? Okay, you go there and Mamu and Mai will do chuchu.
ଏବେ ଶୋଇଲୁ ନା କଣ ଲୋ?
ବାସ୍, ଫିନିଶ।
ନା।
ଏବେ ସ୍ଲିପି।
Wake up.
ଏଇ, ତାକୁ ଟିକେ କର ମାମୁ ମାଇଁ।
ଉଠ, ଏରା ବେବି କରିବା ଆସ।
ଉଠ। ଏବେ ଦି ଜଣ ସାଙ୍ଗ ହେଇକି ଶୁଅ, ହଁ।
ତୁ ଧର, ଦେଖୁଥିବୁ ଖାଲି।
ସେ କରିବ।
ଦେଖୁଥିବୁ ଖାଲି।
ଲୋ, ତୁ ଟେକି ପାରିବୁନି ଲୋ, ଟେକି ପାରିବୁନି।
କୁନୁ ଏଟା ସୁନା।
ଛୁନୁ।
କହୁଛୁ ତୁ ନା, ମୁଁ ଧରି ତାକୁ ଝୁଲେଇବି।
ଏଇ, ତୁ ବସେ।
ସେ ପାଇଗଲା। କି ଖୁସି! ତୁ ଶୁଣ ଲୋ। ବସୁଛୁ କାହିଁକି?
ଏବେ ଫିନିଶ। ଏଇ।
କଣ କରୁଛୁ?
ଏବେ।
ଛୁନୁ, ତମେ ବି ଶୁଅ, baby you both sleep there.
ରହ, ପଡିବ ସେ। ପଳେଇ ଆସୁଛି।
ବାପା, ତମେ ବସ ସୁନା, ବସ ଲୋ, ବସ।
ଯା, ଦି ଜଣ ବସିବ, ଯାଅ ଯାଅ।
ଦି ଜଣ ସବୁ ବୁଲିବ। ଶାନ୍ତି।
ଝୁଲ ସୁନା। ଏଇ।
ଯା, ମାମୁଁ ଉପରେ ଚଢିଯିବ, ଯା ଯା ଯା, ମାମୁଁ ଉପରେ ଚାଲ, ଯା ଯା, ଯାଉନୁ ମାମୁଁ ଉପରକୁ।
ଚଢୁନି ତ ମାମୁଁ ଚଢିବୁ ଆଉ।
ଜମ୍ପ କରିଗଲି।
ମାମୁଁକୁ ବି ସେମିତିକା ଦରକାର।
ମୋ ଉପରେ ଜମ୍ପ କରି ଦେଖିଲୁ।
ଇଏ ଠିକ, ଇଏ ଜମ୍ପ କରୁତା ଉପରେ।
ମାମା ଶୋଇବ, ଭଉଣୀ ଶୋଇବ।
ଲୋ ଭାଇ, ହେଠି ଯା।
ସେଇଠି।
ଭାଇ ଯା।
ଓ, ତତେ ପୁରା କଲର କରିଦେବି ବୋଉ, ପୁରା green colour, green colour, blue colour.
ମତେ କଣ କରିବୁ କହିଲୁ?
ଭଉଣୀ ବା ସ୍ଲିପି।
ପିସାଙ୍କୁ କୋଉ କଲର କରିବା ସିନା? ପିସାଙ୍କୁ କୋଉ କଲର କରିବା? ପିସାଙ୍କୁ କୋଉ କଲର କରିବା? ବ୍ଲାକ୍।
Black colour.
ନାନୀକୁ ପିଙ୍କ କଲର।
ପିଙ୍କ କଲର କହିବାନି।
ଆଉ?
ଭାଇର।
ଭାଇର କୋଉ କଲର?
ଭାଇର।
ଭାବୁଛି, ଭାବୁଛି, ଭାବୁଛି।
ଆଉ ୟେଲୋ କଲର ଭଲ ଲାଗିବ। ବାବୁ, ୟେଲୋ କଲର।